ବଞ୍ଜାରାମାନଙ୍କର ଚିନ୍ତା ଘାରିଛି କଟକିଆଙ୍କୁ। ନିଜକୁ ଦିବ୍ୟାଙ୍ଗ ସଜାଇ ସହର ଭିତରେ ଭିକ୍ଷାବୃତ୍ତି କରିବା ସହିତ ବିଭିନ୍ନ ଘରମାନଙ୍କର ରେକି କରୁଛନ୍ତି। ପୂର୍ବରୁ ବିଭିନ୍ନ ଚୋରି ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି, ହେଲେ ଏମାନଙ୍କ ଉପସ୍ଥିତି ନେଇ ପ୍ରଶାସନ ପାଖେ କୌଣସି ଖବର ନାହିଁ। ତେବେ ବଞ୍ଜାରାଙ୍କ ଉପରେ କଡ଼ା ନଜର ରଖିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି।
ଏ ଦୃଶ୍ୟ କଟକ ସହର ପାଲାମଣ୍ଡପ ଅଞ୍ଚଳ। ଏହି ନାବାଳକ ଜଣକ ନିଜକୁ ଦିବ୍ୟାଙ୍ଗ ଦର୍ଶାଇ ଘର ଘର ବୁଲି ଭିକ ମାଗୁଛି। ଗୋଡ଼ ଖରାପ କଥା କହି ଲୋକଙ୍କ ସହାନୁଭୂତି ନେଉଛି, ହେଲେ ଯାହା ଘରକୁ ପାଉଛି ତା ଘରକୁ ପଶିଯାଉଛି। ନାବାଳକକୁ ଧରିଛନ୍ତି ସ୍ଥାନୀୟ ଲୋକେ। ଏମିତି ଅନେକ ଯୁବକ ମହିଳା ଭିକ୍ଷାବୃତ୍ତି ନାଁରେ ସନ୍ଦେହଜନକ ଅବସ୍ଥାରେ ବୁଲୁଛନ୍ତି। ସଠିକ୍ ଭାବେ ନାଁ ବି କହିପାରନ୍ତିନି ଏମାନେ। ହେଲେ ପୋଲିସ କି ପ୍ରଶାସନ କିଛି ଜାଣିନି ଏମାନଙ୍କ ବାବଦରେ। କିନ୍ତୁ ଏମାନେ ଅନେକ ଛୋଟ ବଡ଼ ଚୋରିରେ ସମ୍ପୃକ୍ତ। ଦରଘା ପାଟଣା ପୂଜା ମଣ୍ଡପରୁ ଚୋରି ଘଟଣାଠାରୁ ଆରମ୍ଭ କରି ମୋ ବସ୍ ଲୁଟ୍ ଘଟଣାରେ ବଞ୍ଜାରାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି।
ଯାହାର ବଞ୍ଜାରା ଆଉ ସିଏ ଆକ୍ଟିଂ କରିକି, ମାନେ ହ୍ୟାଣ୍ଡିକ୍ୟାପ୍ର ଆକ୍ଟିଂ କରି ବାଡ଼ି ଧରି ଗୋଟେ ବ୍ୟାଗ୍ ପକେଇ ଆଉ ଗୋଟେ ଡୁପ୍ଲିକେଟ୍ ଆଧାର କାର୍ଡ଼ ରଖି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ରଖି ପ୍ରତି ଘରକୁ, ବଡ଼ ବଡ଼ ଘର ଯେଉଁଗୁଡ଼ାକ ଆଉ ଏଜୁକେଟେଡ଼ ଫ୍ୟାମିଲି, ତାଙ୍କ ଘରକୁ ଡାଇରେକ୍ଟ ସେ ପଶୁଛି। ଆଉ ଯଦି କିଏ ଅଛନ୍ତି ତ ସେମାନଙ୍କୁ ଦେଖେଇକି ତାଙ୍କଠୁ ପଇସା ଆଣୁଛି। ଏମିତି ବି ୟୁନିୟନ ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଇକି ବି ସେ 200 ଟଙ୍କା ନେଇକି ଆସିଛି ଆକ୍ଟିଂ କରିକି।
ଜାଣିପାରୁଥିବେ, ଜଗତପୁର ଆପଣଙ୍କର ବାରବାଟୀ ଷ୍ଟାଡିୟମ, ସତ୍ୟବ୍ରତ ଷ୍ଟାଡିୟମ ପାଖକୁ ଯାଆନ୍ତୁ, ଦେଖିବେ ଛୋଟ ଛୋଟ ପିଲାମାନେ ସବୁ ଆସିକି ଗ୍ରୁପିଜିମ୍ ହେଇକି ସେମାନେ ରହୁଛନ୍ତି ଏବଂ ଯେଉଁମାନେ ସେଠି ଫାଷ୍ଟଫୁଡ଼ ବା ଏନି ଷ୍ଟ୍ରିଟ୍ ସାଇଡ୍, ମାନେ ଷ୍ଟ୍ରିଟ୍ ଫୁଡ଼ ସାଇଡ଼୍ରେ ଖାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ପଇସା ମଗାମଗି କରୁଛନ୍ତି ଏବଂ ବାହାର ସାଇଡ଼୍ରୁ ସେମାନେ କେମିତି ଆସିକି ଅସ୍ଥାୟୀ ଭାବରେ ଏଠି ରହୁଛନ୍ତି, ଏଠି ପ୍ରଶାସନର କେମିତି ନିଘା ରହୁନି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ପ୍ରଶାସନର ନିଘା ନିହାତି ରହିବା ଦରକାର। ପୋଲିସ ପ୍ରଶାସନ ହେଉ ବା ଜିଲ୍ଲାପାଳ କି ଜିଲ୍ଲା ମଙ୍ଗଳ ଅଧିକାରୀ ଏଥିରେ ସଜାଗ ରହିବା ଦରକାର।
ଗୋପାଳପୁର, ଜଗତପୁର, ବାଲିଯାତ୍ରା ପଡ଼ିଆ, ବାଦାମବାଡ଼ି ଭଳି ଅଞ୍ଚଳରେ ଏମାନଙ୍କୁ ଦେଖିବାକୁ ମିଳେ। ଗଳିକନ୍ଦି ବୁଲି ରେକି କରୁଥିବା ନେଇ ଅଭିଯୋଗ କରିଛନ୍ତି କଟକିଆ। ତେବେ ବଞ୍ଜାରାମାନଙ୍କ ଉପରେ ନଜର ରଖିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ବଞ୍ଜାରାମାନଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ସନ୍ଦେହଜନକ ଭାବେ ବୁଲୁଛି, ତେବେ ପୋଲିସକୁ ଜଣାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଅତିରିକ୍ତ ଡିସିପି।
ଆମେ ଦେଖିବାକୁ ପାଇଲୁ ଏଇ ବାଲିଯାତ୍ରା ପରଠାରୁ ବଞ୍ଜାରାମାନଙ୍କର ସଂଖ୍ୟା ବଢ଼ିଛି। ଆପଣ ଦେଖିବେ କଟକ ସହରର ବିଭିନ୍ନ ସ୍ଥାନରେ ଯେଉଁ ଜାଗାରେ ଦେଖିବେ ଖାଲି ପଡ଼ିଆ ଅଛି, ସେଠାରେ ଦେଖିବେ ଟେଣ୍ଟ ମାରି ସେମାନେ ରହିଲେଣି। ଏଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଆପଣ ବାଲିଯାତ୍ରା ପଡ଼ିଆ ଦେଖନ୍ତୁ କି ଗୋପାଳପୁର ବ୍ରିଜ୍ ସାଇଡ଼୍ରେ ଦେଖନ୍ତୁ, ଯେଉଁଠି ବି ଦେଖିବେ ସେମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେମାନଙ୍କର ଉପଦ୍ରବ ମଧ୍ୟ ସେ ଏରିଆରେ ବଢ଼ିବାରେ ଲାଗିଲାଣି।
ନର୍ମାଲି ଯେଉଁମାନେ ଆସୁଛନ୍ତି, ପ୍ଲାଷ୍ଟିକ୍ ଖେଳନା ବିକୁଛନ୍ତି କିମ୍ବା ବେଲୁନ ବିକୁଛନ୍ତି, ଏଇ ଟାଇପ୍ର ବିଭିନ୍ନ ବାହାନାରେ ଜଡ଼ିବୁଟି ଔଷଧ ବିକୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ଏଇ ଟାଇପ୍ର ସେମାନେ ଗୋଟେ ପ୍ଲି ନେଉଛନ୍ତି ବା ସେଇ ଟାଇପ୍ର ପ୍ରଫେସନ୍ କରୁଛନ୍ତି ବୋଲି ଦେଖାଉଛନ୍ତି। କିନ୍ତୁ ତାର ଅନ୍ତରାଳରେ ରହିକି ସେମାନେ ଦିନ ବେଳେ ଯାଇକି କେଉଁ ଘର ତାଲା ପଡ଼ିଛି, କେଉଁ ଘରେ ଲୋକ ରହୁନାହାନ୍ତି ବା କେଉଁଠି ବୟସ୍କ ଲୋକ ରହୁଛନ୍ତି, ତାକୁ ଟାର୍ଗେଟ୍ କରିକି ସେମାନେ ନର୍ମାଲି ତାଙ୍କର ମୋଡସ୍ ଅପରେଣ୍ଡି ଏଇଟା। ତେଣୁ ଆମେ ସେଥିପାଇଁ ସେଇ ଟାଇପ୍ର ସେଇଭଳି ଲୋକ ଯେଉଁମାନେ ଅଛନ୍ତି ତାଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଆମେ ଥାନାକୁ ନିର୍ଦ୍ଦେଶ ଦେଇଛୁ।
ଯଦି ସମୟ ଥାଉ ଥାଉ ବଞ୍ଜାରା କିମ୍ବା ରାଜ୍ୟ ବାହାରର ଲୋକଙ୍କ ଉପରେ ନଜର ରଖାଯାଇଥାନ୍ତା, ତେବେ ଆଜି ଚିନ୍ତାରେ ପଡ଼ିନଥାନ୍ତେ କଟକିଆ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।